Hello, hi, good morning. ଆଜି ଆସିଛି ରେଲୱେ ଷ୍ଟେସନ ମୋ ଫ୍ରେଣ୍ଡ, ଚାଇଲ୍ଡହୁଡ଼ ଫ୍ରେଣ୍ଡକୁ ଦେଖା କରିବା ପାଇଁ। ଆପଣ ଦେଖିପାରୁଥିବେ ରେଲୱେ ଷ୍ଟେସନ। ଚାଲନ୍ତୁ ଯିବା, ସାଙ୍ଗକୁ ଦେଖା କରିବା। Howrah Chennai superfast express. ଆସି ଯାଇଛନ୍ତି ସାଙ୍ଗ, ଗାଡ଼ି ବି ଆସି ଲାଗିଯାଇଛି। ଚାଲ ଯିବା ଦେଖିବା। ଏଇ ମହାରାଜା ଛିଡ଼ା ହେଇଛନ୍ତି। ଆଉ ଶୋଇବି ନା କ'ଣ? ଆଉ କ'ଣ ଖବର କହ? କ'ଣ ବେ, ଦେଖା ଦେଖା, ତୋ ମୁହଁଟା ଟିକେ ଦେଖା। କେତେ ଦିନ ହେଲା ଦେଖିନି, 10 ବର୍ଷ ହେଲାଣି। ଆରେ ବା!
4 ମାସ ଖଣ୍ଡେ ହବ।
ଆଉ ତୋ ଜିନିଷ କଣ? ଏଇ ଏତିକି ତ ବୁଝିଲୁ। ହଉ ଚାଲ, କୁଆଡ଼େ ଯିବା? ତୋ ଖବର କ'ଣ କହ? ଭଲ ମାନେ ଆଉ କେମିତି ଅଛୁ, ହାଲଚାଲ? ଏତେ ଦିନ ପରେ ଦେଖା ହେଲା। ଲିଫ୍ଟରେ ପଳେଇବା। ନାଇଁ ଯିବାନି। ଆଉ କ'ଣ ଏତେ ଗୁଡ଼ା ଜିନିଷ ଆଣିଛୁ ବୋଧେ ମତେ।
ଆଉ ଜଣ ସାଙ୍ଗ ପିଲା।
ସେଠି ବୋଧେ ଫ୍ଲାଟ୍ କରିକି ରହିଲୁଣି ବୋଧେ, ମତେ ଲାଗୁଛି ତ।
ସେ ଆମ ଗାଁ ପିଲା। ଇଏ ଘରକୁ ଆଇଥାନ୍ତା କିଣିକି, ଯାଇଥିଲି କିଣିବା ପାଇଁ, କହିଲା ମୁଁ ଖାଲି ମୁଁ ଖାଲି ଦେମି ଆଉ ପାମ୍ପୁଡ଼ି ଦିଟା, କାଜୁ 2 କିଲୋ ଘରକୁ।
ଚାଲ, ଆଗେ ଚାଲ, ଆଗେ। ଓହୋ।
କିଣିକି ବ୍ୟାଗ ଗୋଟା କିଣିବା।
ଆଚ୍ଛା।
ଆଉ ସାଙ୍ଗ ପିଲାଟା କିଣି ଯେତେବେଳେ ତାକୁ ମନା କରୁଛି।
ଓହୋ, ହଉ ଯାହା ହଉ, ତୁ ତ ହେଲେ ଆଣୁଛୁ ଏତେ ବାଟରୁ ଜିନିଷ ବୋହି ବାହିକି। ଲିଫ୍ଟରେ ପଳେଇଥିଲେ ଭଲ ହେଇଥାନ୍ତା, ତୁ ବୁଝିଲୁ। ଏଇନା ଉଠିବାକୁ କେତେ କଷ୍ଟ କହିଲୁ। ଇଆଡ଼େ କୁଆଡ଼େ ସିଆଡ଼େ କାଇଁ ଯାଉଛୁ? ଇଆଡ଼େ ଆସେ। ଏ ଭାଇକୁ ଡାକ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 2081 7 ଭୁବନେଶ୍ୱର ନ୍ୟୁ ଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ 1 ନମ୍ବର ପ୍ଲାଟଫର୍ମରୁ।
ଚାଲ, ଚାହା ପିଇବା।
ନା ନା, ଚା ନା।
ପିଇବୁନି? ବାପରେ, ଝଡ଼ି ଯାଇଛି ବେ।
ଯୋଉଭଳିଆ ସେଇଭଳିଆ।
ହଉ ଯା, ଗାଁକୁ ଗଲେ ତ ଆହୁରି ଝଡ଼ିଯିବୁ। ହଉ ଆଉ ଏଇଠି ଥା, ଏଇଠି ଥା, ମୁଁ ଗାଡ଼ିଟା କାଢ଼ିକି ଆଣେ। ଗାଡ଼ିଟା ପଏଣ୍ଟରୁ କାଢ଼ିକି ଆଣେ, ଯିବା। ବସ୍ ଷ୍ଟପ୍ରେ ୱେଟ୍ କରୁଛୁ, ବସ୍ ଯିବା, ୱେଟ୍ କରୁଛୁ, ବସ୍ ଯିବ। କନିକାକୁ ବସ୍ ଯିବା ପାଇଁ ଟାଇମ୍ ତ ଲାଗିବ। ଏଇଟା ଆସିବ, ଆସିବ। 7ଟା ବାଜିଛି ତ ଆସିବ। 7ଟା ବାଜିଗଲେ ବସ୍ ଆସିବ। ଏବେ ଆସିବ ରିମଝିମ୍ ଗୋଟେ ବସ୍ ଅଛି, ନନ୍ଦନପୁର ଛକ ଯିବ, ସେଇଟା ଆସିବ।
ତୁ ରହୁଛୁ କୋଉଠି?
ମୁଁ ତ ରହୁଛି ପଟିଆ।
ଏଇ କେତେ
ଚାଲୁ, ରୁମ୍ ଚାଲୁ।
ଟାଇମ୍ ଯାଇକି।
ତୁ ତ ଗାଁକୁ ଯିବୁ ବୋଲେ କନ କନ ହଉଛି ଆଉ।
ଟାଇମ୍ କଥା ଗୋଟେ ହଉନି।
କ'ଣ ଟାଇମ୍ ହଉନି କଥା? ତୁ ତ ଗାଁକୁ ଯିବୁ ବଡ଼ ମାଟି।
ଗୋଟେ ମାସେ ଖଣ୍ଡ ଗାଁରେ ରହିବାର ଅଛି ନା, ଇଏ ଶଳା ବାଳ ଛୁଟି ଦଉନି, କିଛି ଦଉନି।
ମାସେ ଖଣ୍ଡେ ରହିବୁ କ'ଣ ବେ?
ମାସେ ଖଣ୍ଡେ ରହିନେ ଗୋଟା କ'ଣ ନା ଏ ଗାଁରେ ତ 8 ଦିନ ଏଇଠୁ କାମ।
ତମ ଗାଁରେ ଯାତ୍ରା ବି କୋଉ ପଟି ଅଛି?
ଯାତ୍ରା ଦିଆହେଇଛି କ'ଣ, ପାର୍ଟିରେ ଦିଆହେଇଛି, କିନ୍ତୁ ଇଏ ହଉନି, ପରମିସନ୍ ଦେଉଛି ତ 1000 ଲୋକ, 1000 ଲୋକର ଯାତ୍ରା।
ରାନୀ ପଣ୍ଡାକୁ ଡାକବେ, ରାନୀ ପଣ୍ଡା ଏବେ ଆସିଗଲା।
ଆଇଥିଲା ବା।
ରାନୀ ପଣ୍ଡା କ'ଣ ଥରେ ଆଇଛି ନା ତମ ଗାଁକୁ ଆଉ?
କଣ ତୁ କାଟି ଦେଇଛନ୍ତି।
ହଁ।
ଭଲ ପାର୍ଟିଟା ଦିଆହେଇଛି, କିନ୍ତୁ ପରମିସନ୍ 1000 ଲୋକ।
ଆଚ୍ଛା, ଯାତ୍ରାକୁ ପରମିସନ୍ ଯେତିକି ନା ଆଉ 1000 କଣ ତମର ବିଜନେସ୍ ହଉନି ନା କ'ଣ?
1000 ଟଙ୍କା ଲସ୍ ହବ, ଲାଭ ନାହିଁ।
ଲାଭ ନାହିଁ। ଯାତ୍ରା ପାର୍ଟି କରିବେ ତାଙ୍କର ଲାଭ ଅଛି, ତମର ଲାଭ ନାହିଁ।
ତାଙ୍କର ଲାଭ ହେଲା, ତାଙ୍କ ପଇସାଟା ସେ ନେଇଯିବେ, ଆମର ଲାଭ ପଇସାଟା ଆମର ମିଳେ ନା। 1000 ଟଙ୍କାରେ କେତେ ଟଙ୍କା ହବ, ତୁ ନିଜେ ହିସାବ କର।
ସେ କମ ପଇସା ନେବେ ଆଉ କଣ ସିଏ ଅଧିକା ନେବେ?
ସିଏ କମ ପଇସା ନେବା ଦରକାର ନା, ସିଏ ଛାଡୁନାହାନ୍ତି। ସେ ନ ଛାଡ଼ିଲେ ରାସ୍ତା ଆଉ କଣ?
ତାହେଲେ ଯାତ୍ରା ନହେଲେ ବୁଡ଼ିଯିବ ଆସ୍ତେ ଆସ୍ତେ। ଏ ଆମ କନିକା ବସ୍ ଆସିଗଲା। କ'ଣ ଏଇଟା? ଗଣପତି ଚାନ୍ଦବାଲି ରାଜକନିକା ଆଳି ପଟ୍ଟାମୁଣ୍ଡାଇ। ଚାଲ ଲୋଡ୍ କରିବା। ର, ଆସୁ ଆସୁ, ଆଗକୁ ଆସୁ। ଜିନିଷ ଲୋଡ୍ କର, ଲୋଡ୍ କର, ଚଲ। ବାଏ ବାଏ ଲିପୁ।